ବର୍ତ୍ତମାନ ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଚିତ୍ର, ସେନଗୋଲକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭିତରକୁ ଆସୁଛନ୍ତି। ସାଙ୍ଗରେ ଅନେକ ସାଧୁ ସନ୍ଥ ରହିଛନ୍ତି ଏବଂ ୟା ପୂର୍ବରୁ ଆମେ ଚିତ୍ର ଦେଖାଉଥିଲେ ସେନଗୋଲକୁ ଧରି କିଭଳି ଭାବରେ ପ୍ରଧାନମନ୍ତ୍ରୀ ସବୁ ସାଧୁ ସନ୍ଥଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ, ସମସ୍ତଙ୍କୁ ପ୍ରଣିପାତ କରୁଥିଲେ, ପ୍ରଣାମ କରୁଥିଲେ, ପ୍ରଣାମ ଜଣାଉଥିଲେ। ଏବଂ ଇଏ ସେନଗୋଲ, ଯାହାକୁ କି ବର୍ତ୍ତମାନ ରାଜଦଣ୍ଡ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କୁ ଅଧୀନମ ମଠ ମହନ୍ତ ହସ୍ତାନ୍ତର କରିଥିଲେ ଗତକାଲି ଏବଂ ଆଜି ଏ ସେନଗୋଲକୁ ନେଇ ପ୍ରଧାନମନ୍ତ୍ରୀ ସଂସଦ ଭବନ ପରିସର ଭିତରକୁ ବର୍ତ୍ତମାନ ଯାଉଛନ୍ତି। ଅନେକ ସାଧୁ ସନ୍ଥ, ମଠ ମହନ୍ତ ସେଠାରେ ଉପସ୍ଥିତ ରହିଛନ୍ତି। ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଛି। ପୂଜା ସ୍ଥଳରୁ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଚିତ୍ର। ବର୍ତ୍ତମାନ ବାଦ୍ୟ ଯନ୍ତ୍ର ବି ସେଠାରେ କିଛି ପ୍ରକମ୍ପିତ ହେଉଥିବାର ଶବ୍ଦ ଆମେ ଶୁଣିପାରୁଛେ। ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ନୂଆ ସଂସଦ ଭବନରୁ ସିଧା ପ୍ରସାରଣ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଛନ୍ତି, ଲୋକସଭା ବାଚସ୍ପତି ବି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଅନେକ ସାଧୁ ସନ୍ଥଙ୍କ ଗହଣରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ପରିସର ଭିତରକୁ ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ ପୁରା ଚିତ୍ର, ଇଏ ସଂସଦ ଭବନ ଭିତରର ଚିତ୍ର, କିଭଳି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ଭାବରେ ଆସନ ରହିଛି ଏବଂ କିଭଳି ଦୃଶ୍ୟ ରହୁଛି ଏ ଭିତରର, ଇଏ ଚିତ୍ର ଆପଣ ଦେଖନ୍ତୁ। ନୂଆ ସଂସଦ ଭବନ ପରିସରରୁ ଇଏ ଲାଇଭ୍ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ସେନଗୋଲ ବା ରାଜଦଣ୍ଡ ଏବଂ ୟାକୁ ପ୍ରତିଷ୍ଠା କରାଯିବ, ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କରାଯିବ। ଏବଂ ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଅନେକ ସାଧୁସନ୍ଥ, ମୁନି ଋଷି ସେଠାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଗହଣରେ ଆଜି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଉଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ସେନଗୋଲକୁ ନେଇ କିଭଳି ଭାବରେ ସଂସଦ ଭବନ ପରିସର ଭିତରକୁ ଆସିଛନ୍ତି ଏବଂ ବାଚସ୍ପତିଙ୍କ ଆସନ ନିକଟରେ ୟାକୁ ପ୍ରତିଷ୍ଠା ବର୍ତ୍ତମାନ କରାଯିବ।
ନିଶ୍ଚିତ ଭାବରେ ମନ୍ତ୍ର ଉଚ୍ଚାରଣ ପରେ ଦୀପ୍ତି, ଯେଉଁଭଳି ଭାବରେ ସେନଗୋଲ ବା ରାଜଦଣ୍ଡର ପ୍ରତିଷ୍ଠା ସେଟା ରହିଛି। ଆଉ ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନିଶ୍ଚିତ ଭାବରେ ଅଲଗା ଅଲଗା ଧର୍ମର ଯୋଉ ପ୍ରିଷ୍ଟ ମାନେ ଅଛନ୍ତି, ସେ ହିନ୍ଦୁଇଜିମ ହଉ, ଶିଖିଜିମ ହଉ, ଜୈନିଜିମ ହଉ, ସମସ୍ତ ଧର୍ମର ଯୋଉ ଧର୍ମଗୁରୁ ମାନେ ଅଛନ୍ତି, ସେମାନେ ଆସିବେ। ସେମାନେ ନିଶ୍ଚିତ ଭାବରେ, ମୁଁ ଯେମିତି କହୁଥିଲି, ଧର୍ମ ଗ୍ରନ୍ଥର, ବିଭିନ୍ନ ଧର୍ମ ଗ୍ରନ୍ଥର ପାଠ କରିବେ। ତାରି ଭିତରେ ଗୋଟେ ଭବ୍ୟ ଏବଂ ଗୋଟେ ଇମୋସନାଲ ଆଟମୋସ୍ଫିୟରରେ ଆମେ କହିପାରିବା, ବୈଦିକ ଆଟମୋସ୍ଫିୟର ଆମେ କହିପାରିବା, ଯୋଉଠିକି ଯୋଉ ଭିତରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଲଗା ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଆଜିର ଏଇ ଯୋଉ ଶୁଭ ମୁହୂର୍ତ୍ତ ସେଟା ବାହାର କରାଯାଇଥିଲା। ଏବଂ ତାପରେ ଯୋଉ ନୂଆ ଗଣତନ୍ତ୍ରର ଯୋଉ ନୂଆ ମନ୍ଦିର ପାର୍ଲାମେଣ୍ଟ ହାଉସ ତାର ପ୍ରତିଷ୍ଠା ହେବ ଏବଂ ପ୍ରତିଷ୍ଠା ଉତ୍ସବ ଆପଣ ଦେଖିପାରୁଥିବେ।
ବିଲକୁଲ ଆଶୁତୋଷ, ଆମେ ଇଏ ଚିତ୍ର ବର୍ତ୍ତମାନ ଦେଖୁଛୁ। ଦର୍ଶକମାନଙ୍କୁ ବି ଟିକେ ଜଣେଇଦେବା, ବର୍ତ୍ତମାନ ରାଜଦଣ୍ଡକୁ ସ୍ଥାପନ କରିସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦ୍ୱୀପ ପ୍ରଜ୍ୱଳନ କରୁଛନ୍ତି। ଇଏ ନୂଆ ସଂସଦ ଭବନର ଚିତ୍ର। ସେଠାରେ ଲୋକସଭା ବାଚସ୍ପତି ବି ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପ ପ୍ରଜ୍ୱଳନ କରୁଛନ୍ତି, ବାଚସ୍ପତି ବି ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଶୁତୋଷ ଜି, ତମାମ ଚିତ୍ର ଆମେ ଦେଖୁଛେ ଏବଂ ଦୀପ, କୌଣସି ଶୁଭ କାମ କରିବା ପୂର୍ବରୁ ଦୀପ ପ୍ରଜ୍ୱଳନ କରିବା, ଇଏ ହେଉଛି ଭାରତୀୟ ନୀତି, ଭାରତୀୟ ପରମ୍ପରା, ଯାହାକୁ କି ପୂର୍ଣ୍ଣ ମାତ୍ରାରେ ସେଠାରେ ବି ଅନୁସରଣ କରାଯାଉଛି। ଆଶୁତୋଷ।
ଭାରତୀୟ ଗଣତନ୍ତ୍ରର ମନ୍ଦିରର ଯେତେବେଳେ ପ୍ରତିଷ୍ଠା ହବ, ସେଥିରେ ନିଶ୍ଚିତ ଭାବରେ ଦୀପ ପ୍ରଜ୍ୱଳନ ଏବଂ ମନ୍ତ୍ର ଉଚ୍ଚାରଣ ନିଶ୍ଚିତ ଭାବରେ ରହିଛି ଏବଂ ରହିବ। ଯେମିତି ଆପଣ ଦେଖିପାରୁଛନ୍ତି, ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଲୋକସଭା ସ୍ପିକର ଓମ୍ ବିର୍ଲା ହୁଅନ୍ତୁ, ସେମାନେ ଦୀପ ପ୍ରଜ୍ୱଳନ କରି ମନ୍ଦିରର ପ୍ରତିଷ୍ଠା ଉତ୍ସବର ଆରମ୍ଭ କରୁଛନ୍ତି ବୋଲି ଆମେ କହିପାରିବା। ସକାଳ 7:30ରୁ ମନ୍ତ୍ର ଉଚ୍ଚାରଣ ହେଉଛି। ଅଲଗା ଅଲଗା ଧର୍ମ ଯେଉଁଭଳି ଭାବରେ ଆମର ଭାରତର ରହିଛି ଗୌରବ ଗାଥା ଏବଂ ଭାରତର ଯୋଉ ରହିଛି ବସୁଧୈବ କୁଟୁମ୍ବକମ୍, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ସର୍ବଧର୍ମ ସମ୍ଭବମ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୟା ପରେ ସମସ୍ତ ଧର୍ମର ଯୋଉ ଆସିଛନ୍ତି, ସେ ଗ୍ରନ୍ଥି ହୁଅନ୍ତୁ, ସେ ପଣ୍ଡିତ ହୁଅନ୍ତୁ, ସେମାନେ ପ୍ରିଷ୍ଟ ହୁଅନ୍ତୁ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଅଲଗା ଅଲଗା ଧର୍ମ ଗ୍ରନ୍ଥ। ଭାରତ ଗୋଟେ ସେକୁଲାର ଦେଶ ହିସାବରେ ଅଲଗା ଅଲଗା ଧର୍ମର ଏଠାରେ ପୂଜା କରାଯାଇଥାଏ। ଅଲଗା ଅଲଗା ଧର୍ମକୁ, ସମସ୍ତ ଧର୍ମକୁ ଏଠାରେ ଭାଇ ଭାଇ ରୂପରେ ଦେଖାଯାଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ ସବ ହେ ଭାଇ ଭାଇ ଯୋଉ ନାରା ରହିଛି ଏବଂ ତାରି ସ୍ୱରୂପ ସମସ୍ତ ଭଗବାନଙ୍କୁ।
ସେ ୱାହେ ଗୁରୁ ହୁଅନ୍ତୁ, ସେ ଭଗବାନ ହୁଅନ୍ତୁ, ସେ ଜିସସ୍ ହୁଅନ୍ତୁ ବା ସେ ଆଲ୍ଲା ହୁଅନ୍ତୁ, ଆଜି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଠାରେ ସମସ୍ତ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ ଏଠାରେ ପାଠ କରାଯିବ, ବେଦ ପାଠ କରାଯିବ ବୈଦିକ ରୀତିରେ। ଯେଉଁଭଳି ଭାବରେ ଚାଲିଛି ଏଇ ସମାରୋହଟି, ଗୋଟେ ଶୁଭ ମୁହୂର୍ତ୍ତରେ ସମାରୋହଟି ଆରମ୍ଭ ହେଇଛି। ଆଜି ମନ୍ଦିର ପ୍ରତିଷ୍ଠା କରୁଛି ଭାରତ ବର୍ଷ ତାର ଗଣତନ୍ତ୍ରର ଯୋଉ ନୂଆ ମନ୍ଦିର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଗୋଟେ ଗୌରବମୟ ଇତିହାସ ରଚିକିରି ଯୋଉ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂଟି ଆଜି ସେଠାରୁ ସିଫ୍ଟ ହେଇଛି, ଗଣତନ୍ତ୍ରର ମନ୍ଦିର ସିଫ୍ଟ ହେଇଛି ବୋଲି ଆମେ କହିପାରିବା। ଏଥିରେ ନିଶ୍ଚିତ ଭାବରେ ଯିଏ ଲୋକସଭାର ଯିଏ ସ୍ପିକର, ଯିଏ ଗାର୍ଡିଆନ ଆମେ ଯାହାକୁ କୁହନ୍ତି ଲୋକସଭାର, ସିଏ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ ଯେଉଁଭଳି ଭାବରେ ସେ ସେଣ୍ଟ୍ରାଲ ଭିସ୍ତା ଏରିଆର କାମ ଆରମ୍ଭ କରିଥିଲେ, ଯାରି ଭିତରେ ପାର୍ଲାମେଣ୍ଟର ନୂଆ ବିଲ୍ଡିଂ ଗୋଟିଏ ଥିଲା ଏବଂ ବାସ୍ତୁକଳାର ସହିତ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ପ୍ରକାରର ଭାରତୀୟ ସଂସ୍କୃତିର ଯୋଉ ଗୋଟେ ପ୍ରତୀକ ସ୍ୱରୂପ ଆମେ କହିପାରିବା। ଉପରେ ଆପଣ ଦେଖିପାରୁଥିବେ ଯୋଉ ଭାବରେ ଭାରତର ପ୍ରତୀକ ଅଶୋକ ସ୍ତମ୍ଭ ରହିଛି ଏବଂ ଭିତରେ ଯେଉଁଭଳି ଭାବରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଇଛି ବା ଚାଲିଛି ବୋଲି ଆମେ କହିପାରିବା, ସେଟା ନିଶ୍ଚିତ ଭାବରେ ଆଜି ସମସ୍ତ ଭାରତୀୟ ନିଶ୍ଚିତ ଭାବରେ ଗୌରବ ଅନୁଭବ କରୁଛନ୍ତି। ଏବଂ ଦିନ ବେଳେ ଯେତେବେଳେ ଲୋକାର୍ପଣ ଉତ୍ସବ ସରିବ, ତାପରେ ଇତିହାସ ହେଇଯିବ ସେଇ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂଟି ଏବଂ ଗଣତନ୍ତ୍ରର ଏଇ ନୂଆ ମନ୍ଦିର, ନୂଆ ପାର୍ଲାମେଣ୍ଟ ହାଉସ, ଏଟା ନିଶ୍ଚିତ ଭାବରେ ଆଗାମୀ 150-200 ବର୍ଷ ପର୍ଯ୍ୟନ୍ତ ଆମର ଭାରତର ଇତିହାସ, ଭାରତର ଗୌରବମୟ ଗାଥା, ଗଣତନ୍ତ୍ରର ଯୋଉ ପ୍ରକ୍ରିୟା, ଭାରତ ବର୍ଷର ଯୋଉ ସେବାର ଯୋଉ ମନୋବୃତ୍ତି, ଆମର ଲୋକପ୍ରତିନିଧି ମାନଙ୍କର ଏବଂ ତାଙ୍କର ଯୋଉ କର୍ତ୍ତବ୍ୟ ପରାୟଣତା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ବିଲକୁଲ ଆଶୁତୋଷ, ନିହାତି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ପରିସରରୁ ବାହାରକୁ ବାହାରି ଯାଇଛନ୍ତି ଏବଂ କିଭଳି ଧୁନରେ ଦେଖନ୍ତୁ ଇଏ ପୁରା ପରିବେଶ ପ୍ରକମ୍ପିତ ହେଉଛି। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଇଏ ଧୁନରେ ବର୍ତ୍ତମାନ ପୁରା ପରିବେଶ ପ୍ରକମ୍ପିତ। ଆମେ ଦେଖିଲେ ରାଜଦଣ୍ଡକୁ କିଭଳି ଭାବରେ ପ୍ରତିଷ୍ଠା କରାଗଲା, ତାପରେ ସେଠାରେ ପୁଷ୍ପ ଅର୍ପଣ କରିଥିଲେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି। ଆମେ କହିପାରିବା ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତି ଯାହା ରହିଛି ତାକୁ ଏଠାରେ ଅନୁପାଳନ କରାଯାଇଥିଲା ଏବଂ ପୁରା ଚିତ୍ର ଆମେ ଦେଖିଲେ ଯେଭଳି ଭାବରେ ଭାରତୀୟ ଆମେ କହିବା ଯେଉଁ ପରମ୍ପରା ରହିଛି ତାକୁ ଏଠାରେ ଅନୁପାଳନ କରାଯାଇଛି।